ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ବହୁତ ଦିନ ପରେ ଗୋଟେ ଅଲଗା ପାଟର୍ନରେ ଆଜି ଭିଡ଼ିଓ ଛାଡ଼ିଛେ, ହୋପ୍ ସୋ ପିକ୍ଚର ରଖି ଛାଡ଼ିଛେ। ଦ୍ୱିତୀୟ କଥା ହେଲା ଯେ ଆଜି ଏକ୍ଜାମ୍ ସମସ୍ତଙ୍କର ବଢ଼ିଆ ହେଇଥିବ। ଇଏ ହେଲା PEO exam question set ମୋତେ ଏବେ ମିଳିଲା, ତ ମୁଁ ଭାବିଲି ଭିଡ଼ିଓ ଗୋଟେ ପକେଇଦେବି। ସହଜ ଏକ୍ଜାମ୍ ପଚାରିଛି। ମୁଁ ବି ଚିନ୍ତା କରିଥିଲି ଆଉ କହିଥିଲି ସମସ୍ତଙ୍କୁ ବି, ଏକ୍ଜାମ୍ ଗାଁ ଗହଳି ପିଲାଙ୍କୁ ଦେଖି ମାର୍କ କରି କୋଶ୍ଚିନ୍ ବନେଇବ, କାରଣ ଏତେ ହାଇ ଫାଇ ପକେଇବନି, ଯେହେତୁ ଏଟା ରୁରାଲ ପୋଷ୍ଟିଂ ଏକ୍ଜାମଟା ବେସିକାଲି। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ତୁମମାନଙ୍କ ପାଇଁ। ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ, ବହୁତ ଲେବୁଲ୍ କମ୍ ଅଛି ଏକ୍ଜାମ୍ର। RI ଆଉ ARI ଯେଉଁମାନେ ଆମର ଯେମିତି ଏବେ ଏକ୍ଜାମ୍ କଲ, ସେମିତି ଯଦି କରିବାକୁ ଚାହୁଁଛ, ଜଏନ୍ କରିବାକୁ ଚାହୁଁଛ, 9337251770। 13 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଅଫର୍ ପ୍ରାଇସ୍ ଅଛି 1299। ତ ଏଇଟା 13 ତାରିଖ ଯାଏ ଅଫର୍ ରହିବ। 13 ତାରିଖ ପରେ ଯେଉଁମାନେ ଜଏନ୍ କରିବେ, ସେମାନେ 1700 ଟଙ୍କାରେ ଜଏନ୍ କରିବେ। ଇଏ ହେଲା ଆମର RI ARI English new batch, 13 ତାରିଖରୁ ଷ୍ଟାର୍ଟ ହେଉଛି। ଅଲରେଡ଼ି ଆଡ଼ମିସନ୍ ଷ୍ଟାର୍ଟେଡ଼। ଆକୁ ଛାଡ଼ିକିନା ଯେତିକି ଆମର OAS ପିଲା ଅଛନ୍ତି ଆଉ OSCF ପିଲା ଅଛନ୍ତି, ଏମାନଙ୍କର ବି ନ୍ୟୁ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ଇଂଲିଶ 13 ତାରିଖରୁ, ଅନଲାଇନ୍ ଆଉ ଅଫଲାଇନ୍। ଇଏ ବି ଅନଲାଇନ୍ ଅଫଲାଇନ୍ ଦୁଇଟା ହେବ। ଆଉ ଅନଲାଇନ୍ ଆଉ ଅଫଲାଇନ୍ ଷ୍ଟାର୍ଟ କରୁଛେ। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ବିଲକୁଲ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଚାଲନ୍ତୁ ଯିବା ଏବେ ପାଠକୁ, ତ ଡିସ୍କସନ୍ କରିଯିବା। ତ ମୋ କହିବା କଥା ହେଲା ଯେ 101 ନମ୍ବର କ'ଣ ଦେଇଛି, ଟିକେ ତଳକୁ ରଖିବା ତାକି ତୁମକୁ ଭିଜିବୁଲ୍ ହେଇପାରିବ। ତ 1 ନମ୍ବର କ'ଣ ଦେଇଛି ନା, 1 ନମ୍ବର ଦେଇଛି ସାର୍, ଚାରିଟାରୁ କେଉଁଟା କରେକ୍ଟ ରଙ୍ଗଲି ସ୍ପେଲିଂ ହେଇଛି। ଛୋଟିଆ ଛୋଟିଆ ଦେଇଛି। ସ୍ପେଲିଂ ଚେକ୍ ମୁଁ ତୁମମାନଙ୍କୁ ଦେଇଥିଲି ଦୁଇଟା PDF, କହିଥିଲି ପାଞ୍ଚଟା କୋଶ୍ଚିନ୍ ପଚାରିବ ବୋଲି, ସେଥିରୁ ତୁମମାନଙ୍କୁ ମିଳିଥିବ ଯେଉଁମାନେ ଥିଲେ ରେଗୁଲାର ବ୍ୟାଚ୍ରେ। ଏ ଛୋଟିଆ ଛୋଟିଆ ବି ଦେଇଛି। ନ୍ୟାସନାଲ୍ ଆନ୍ଥମ୍, ବିଜନେସ୍, ଟ୍ରାଇ କଲର୍। ଏଠି ପଚାରିଛି ରଙ୍ଗଲି ସ୍ପେଲିଂ କେଉଁଟା। ଅବଭିୟସଲି ସମସ୍ତେ ଟ୍ରାଇ କଲର୍କୁ ମାରିକି ଆସିଥିବେ। ଟ୍ରାଇ କଲର୍ ସ୍ପେଲିଂ ହେଲା TRI, ଟ୍ରିକଲର୍ ଯାହାକୁ କହନ୍ତି ଆମେ। ଦ୍ୱିତୀୟଟା କ'ଣ? ୟୁଜୁଆଲ୍, ଆକ୍ଚୁଆଲ୍। ଏଠି ଆରାଇଭାଲ୍ ସ୍ପେଲିଂ ଭୁଲ ଅଛି, ଏଟା ଡବଲ୍ ଆର୍ ହେବା କଥା, ତେଣୁ RRI ଭୁଲ ଭଲ, ତ ଏଇ ସ୍ପେଲିଂ ଭୁଲ ଅଛି। ପେଟ୍ରୋଲ, ଇନକମ୍, ଏଇଠି ସ୍ପେଲିଂ ଭୁଲ ଅଛି, ଏଟା ME ହେବା କଥା, ଏଇଠି ସ୍ପେଲିଂ ଭୁଲ ଅଛି। ଇଣ୍ଡିପେଣ୍ଡେନ୍ସ, ଫରେନର, ପାର୍ଟିସନ୍, ଟ୍ରେଡର। ପଚାରିଛି ସାର୍ ଏଇଠି କେଉଁଠି ରଙ୍ଗଲି ସ୍ପେଲ୍ ଅଛି, ଦେଖିଦେବା ଟିକେ। Independence, IND, independence, PNDNCE, ଏଇଠି ସ୍ପେଲିଂ ଭୁଲ ଅଛି ଫାର୍ଷ୍ଟଟା, ତେଣୁ ଏଇଟା ଫାର୍ଷ୍ଟ ସ୍ପେଲିଂ ମିଷ୍ଟେକ୍। ତ ଏର ଆନ୍ସର କ'ଣ ହେଲା ନା, ଫାର୍ଷ୍ଟ ହେଲା ଟ୍ରାଇ କଲର୍, ସେକେଣ୍ଡ ହେଲା ଆରାଇଭାଲ୍, ଥାର୍ଡ଼ ହେଲା କ'ଣ ନା ଥାର୍ଡ଼ ହେଲା ଆମର ଇନକମ୍, ଆଉ ଫୋର୍ଥଟା ହେଲା କ'ଣ? ଇଣ୍ଡିପେଣ୍ଡେନ୍ସ। I Hope କି ସମସ୍ତଙ୍କୁ ଜଣାପଡ଼ୁଛି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 5କୁ। ପଚାରିଛି କରେକ୍ଟଲି କେଉଁଟା ସ୍ପେଲ୍ ହେଇଛି। କମନ୍ ସେନ୍ସର କଥା, ଆପ୍ଲିକେସନ୍ ସବୁବେଳେ PPLI, ଇଏ ହେବ କରେକ୍ଟଲି ସ୍ପେଲ୍। ଆପ୍ଲି CATION, ଏଇଟା ହେବ ଆନ୍ସର। AD admission, ଏଇଟା ହେବ ଆନ୍ସର। ଦ୍ୱିତୀୟ କଥା ହେଲା ଯେ welcome, COME, ଇଏ ହେବ ଆନ୍ସର। ଆଉ ଅର୍ଜେଣ୍ଟ URGENT, ଏଟାର ଆନ୍ସର ହେବ ଏଇ ଗୋଟାକ, ଟି ହେବ ଆର ଆନ୍ସର। ବହୁତ ସହଜ କ୍ୱେଶ୍ଚିନ୍ ପଚାରିଛି, ଏଥିରେ କିଛି ଡିସ୍କସନ୍ କରିବାକୁ ନାହିଁ। ମୋଡାଲ ତ ଆମର 8ଟା 9ଟା କ୍ଲାସ୍ ନେଇ ମୋଡାଲ ପଢ଼ିଥିଲେ। ବହୁତ ସହଜ କ୍ୱେଶ୍ଚିନ୍ ପଚାରିଛି, ଭାବିବାକୁ ବି ପଡ଼ିବନି। ସେ କହୁଛି ମୁଁ ଜିତି ପାରିଥାନ୍ତି କିନ୍ତୁ ବଟ୍ ମୁଁ ହାରିଗଲି। ଜିତି ପାରିଥାନ୍ତି, ତାହେଲେ ସେଇଥିରେ ଅପସନ୍ କେଉଁଟା ହେବ? Could have, ଇଏ ହେବ। ପାଷ୍ଟ କଥା ଇଣ୍ଡିକେଟ୍ କରିଛି। ମୁଁ ହାରିଗଲି, I lost, V2 ଅଛି। ଏଠୁ V2 total କନସେପ୍ଟରେ ଏଇ ଗୋଟିଏ ଅଛି, ଆଉ କିଛି ନାହିଁ। କମନ୍ ସେନ୍ସ ଲଗେଇ ବାହାରିଯିବ। There dash be a famous sweet shop. ଆଗରୁ ସେଠି ଥିଲା, ଆଗରୁ ଯେଉଁଟା ଥିଲା ପାଷ୍ଟ ଆଦତ ପାଇଁ ଆମେ ୟୁଜ୍ ଟୁ ଲଗାଉ। ଏଠି ୟୁଜ୍ ଟୁ ଅଲରେଡ଼ି ଅଛି, ଏଠି ସେଇଠି ୟୁଜ୍ ଟୁ ଏଟା ଲଗେଇକି ତମମାନେ ବାହାରିଯିବ। We dash always respect our elders. Sir, ଏଥିରେ କ'ଣ ଆନ୍ସର ହେବ? We should ହେବା କଥା। ଆମ ଏଲ୍ଡର ମାନଙ୍କୁ ସବୁବେଳେ ଆମେ, ଏଇଟା ଓବ୍ଲିଗେସନ୍ ସେନ୍ସରେ ଯାଉଛି, ଯେହେତୁ ଏଟା ଓବ୍ଲିଗେସନ୍ କେସ୍, ସବୁବେଳେ ଏଠି should ହେବ। ଅଲ୍ ଷ୍ଟୁଡେଣ୍ଟସ୍ ଡ୍ୟାସ୍ ଓବେ, ଏଥିରେ should ତ ନାହିଁ, ତେଣୁ ଅବଭିୟସଲି ମଷ୍ଟ ବସିବ। ସ୍କୁଲ ରୁଲ୍ସ ରେଗୁଲେସନ୍ ମାନିବାକୁ ପଡ଼ିବ, ଦେଶର ରୁଲ୍ସ ରେଗୁଲେସନ୍ ମାନିବାକୁ ପଡ଼ିବ। ସେଇ କେସ୍ରେ ଆମେ ସବୁବେଳେ କ'ଣ ଲଗାଉ? ମଷ୍ଟ ଲଗାଉ। ମୁଁ ଏଇଟା କହିଥିଲି ବି, ବହୁତ ଥର ବି ନର୍ମାଲି କ୍ୱେଶ୍ଚିନ୍ ଛାଡ଼ିଲା ବେଳେ ଡିସ୍କସନ୍ କରିଛି। ଦ୍ୱିତୀୟ କଥା ହେଲା ଯେ ବହୁତ ପିଲା ପଚାରୁଛନ୍ତି, ସାର୍, ଆର୍ଆଇର ଡିସ୍କସନ୍ କେବେ ଷ୍ଟାର୍ଟ କରିବେ?
ପଚାରୁଛନ୍ତି ବହୁତ ପିଲା। ତ ଆର୍ଆଇର ଡିସ୍କସନ୍ ଆମେ ସବୁବେଳେ ଚିନ୍ତା କରୁଛୁ ଯେ ଆମେ ଏଇ ମନ୍ଥ ଏଣ୍ଡ ସୁଦ୍ଧା କିମ୍ବା ନେକ୍ସଟ ମନ୍ଥ ଷ୍ଟାର୍ଟିଂରୁ ମୁଁ ଷ୍ଟାର୍ଟ କରିବି। ତା ସହିତ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଏବେ ଇଂଲିଶ ବ୍ୟାଚ୍ ଷ୍ଟାର୍ଟ ହଉ, ତାପରେ ଧୀରେ ଧୀରେ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଏଇଟା କ୍ଲୋଜ୍ ଟେଷ୍ଟ ପଚାରି ଦେଇଛି ଆଉ ବହୁତ ସହଜ ପଚାରିଛି। Milk is a dash food, complete food. ସବୁ ଜିନିଷ ସେଇଥିରେ ଥାଏ। କମ୍ପ୍ଲିଟଲି ନୁହେଁ, କମ୍ପ୍ଲିଟ୍ ଫୁଡ୍ ହେବ। Children should drink it dash regularly, LY ହେବା କଥା, ରେଗୁଲାରଲି ପିଇବା କଥା। ତାପରେ ଲେଖିଛି they might dash from under. ସେମାନେ ଦେ ମାଇଟ୍, ମାଇଟ୍ ଯେହେତୁ ମୋଡାଲ ଅଛି, ଏଠି V1 ଦରକାର। V1 ଦରକାର ମାନେ ହେଲା ସଫର। ଦେ ମାଇଟ୍ ସଫର ଯଦି ନ ପିଇଲେ। ଅଦରୱାଇଜ ଲଗେଇଛି, ଯଦି ନ ପିଇଲେ ସେମାନେ ବୋଧେ ସଫର ହେଇପାରନ୍ତି, ଏଇ କଥା ପଚାରିଛି। ତାପରକୁ ପଚାରିଛି, ଦେଖି ଦେଖି ମାରିଦେବ। ଫେର ଏଠି ମଷ୍ଟ ପଚାରିଛି, ମଷ୍ଟ ପରେ ଆମକୁ V1 ଦରକାର। The elder must also dash it. ଏଇଠି V1 କୋଉଟା ଅଛି ସେଇଟା ମାରିକି ପଳେଇବ। ଏଥିରେ V1 take ଅଛି, ଏଟା ମାରିକି ପଳେଇବ, ଆଉ କିଛି ଦେଖିବନି। ତାପରେ ମଷ୍ଟ ପରେ, ମୋଡାଲ ପରେ V1 ବସେ, ଭର୍ବର ଫାଷ୍ଟ ଫର୍ମ ଯାହାକୁ ଆମେ V1 ବୋଲି କହୁଛେ। ତାପରେ କ'ଣ ପଚାରିଛି ନା, ତାପରେ ପଚାରିଛି ଫେର କ୍ୟାନଟ୍ ପଚାରିଛି, ଇଏ ବି V1 ନେବ। ତ ଲେଖିଛି but those who can't dash it, ଯେଉଁମାନେ ଆକୁ ଆଫୋର୍ଡ କରିପାରିବେନି। ଏଟା ଆଫୋର୍ଡ ହବ ଅପସନ୍, ଏଠି ଆଫୋର୍ଡ ଦେଇଛି, ଏଠି କ୍ୟାନ୍ ସହିତ V1 ବସିବ। ଆଫୋର୍ଡ ଇଟ୍, ସେମାନେ କ'ଣ କରିବେ? ଆଜ୍ ଆନ୍ ଅଲ୍ଟରନେଟିଭ୍ ହେବେ। TIV, alternative ମାନେ ହେଲା ଅପସନ୍, ଅଲ୍ଟରନେଟ୍ ମାନେ ହେଲା NAT, alternate ମାନେ ହେଲା ଲଗା ଦିନ ଛାଡ଼ି ଦିନେ, କିନ୍ତୁ ଅଲ୍ଟରନେଟିଭ୍ ମାନେ ହେଲା ଅପସନ୍। ଏଠି TIV ହେବ। 18 ନମ୍ବରଟା ଅଲ୍ଟରନେଟିଭ୍ ହେବ। ହୋପ୍ ସୋ କି ସମସ୍ତେ ମାରିକି ଆସିଥିବେ ଅଲ୍ଟରନେଟିଭ୍, ବିଲକୁଲ। ତାପରେ ଏଇଠି ଦେଇଛି ଅଲ୍ଟରନେଟିଭ୍ ଏଇଠି ଅପସନ୍ରେ। ତାପରେ ଲେଖିଛି କି we should dash milk. ଆମେ ସୁଡ୍ ସହିତ ସବୁବେଳେ V1 ହେବ। ପରଚେସ୍ ମିଲ୍କ, ଏସବୁ ଛୋଟ ପିଲାଙ୍କ କୋଶ୍ଚିନ୍ ସବୁ ପଚାରିଛି। ଆଖି ବୁଜିକି 5 ମିନିଟ୍ରେ ତୁମମାନେ ମାରିଦେଇଥିବ। We should purchase milk ହେବ। ତାପରେ ଲେଖିଛି ମିଲ୍କ, ଲେଖିଛି ବୁଥ୍, ବୋଥ୍ ଲେଖିନି ଏଠି। ଆକୁ ଯିଏ ବୋଥ୍ ପଢ଼ିଦେବ ତାକୁ କଷ୍ଟ ହେବ ମାରିବା ପାଇଁ। ବୁଥ୍ ଲେଖିଛି, Milk booth dash by government, government ଦ୍ୱାରା ଯୋଉଟା ଓପନ୍ କରାଯାଇଛି, ଓପନ୍ଡ ବାଇ ଗଭର୍ଣ୍ଣମେଣ୍ଟ ହେବ। Milk booth opened by government. ଏଠି ବାଇ କାହିଁ? ବାଇ ଅଛି ମାନେ ବାଇ ପୂର୍ବରୁ V3 ଦରକାର। ତେଣୁ V3 ଦେଖ କୋଉ ଅପସନ୍ ଅଛି, ଓପନ୍ଡ ବାଇ ଗଭର୍ଣ୍ଣମେଣ୍ଟ ମାରିକି ବାହାରିଯିବ। କମନ୍ ସେନ୍ସର କଥା। ଦ୍ୱିତୀୟ କଥା ହେଲା ଯେ ସବୁବେଳେ, ହଁ, ବହୁତ ସହଜ, କିଛି ଅସୁବିଧା ନାହିଁ। ତ ତମେ ଯଦି ଆରାମସେ ଭାବି ଚିନ୍ତିକି ବସି ବସିକି ମାରିଦେଇଥିବ, ତାହେଲେ ତମ ପାଇଁ ଇଜି ହେବ ଏଇଟା ମାରିବା ପାଇଁ, ନହେଲେ ପଛରେ ପଡ଼ିଯିବ। ଆଉ ଚାଲ ଯିବା, ପାଠକୁ ଯିବା ସାର୍, ତାପରକୁ ଯିବା। ଆକୁ ଛାଡ଼ିକିନା ଆମେ ଯିବା କୋଶ୍ଚିନ୍ ନମ୍ବର 21କୁ। କୋଶ୍ଚିନ୍ ନମ୍ବର 21 କ'ଣ ଦେଇଛି ନା, କୋଶ୍ଚିନ୍ ନମ୍ବର 21 ଦେଇଛି, ମୁଁ ଆଉ ଟିକେ ସେପଟୁ ଘୁଞ୍ଚେଇ ଦିଏ ତାକି ତୁମମାନଙ୍କୁ ନମ୍ବର ବି ଦେଖାଯିବ ପ୍ରାକ୍ଟିକାଲି। ସହଜ ସହଜ ଦେଇଛି। କୋଶ୍ଚିନ୍ ନମ୍ବର 21 ଦେଇଛି ଫ୍ୟୁ ପ୍ଲେସେସ୍। ଏଇଟା କ'ଣ କରିଛି କହିଲ? Ordering of words. Ordering of words ମୁଁ ଲାଷ୍ଟ କ୍ଲାସ୍ ପୂର୍ବରୁ ତୁମମାନଙ୍କୁ ଦେଇଥିଲି। ତୁମେ କମନ୍ ସେନ୍ସ ଲଗେଇଥିବ। ଦେ ଆର୍ ସବୁବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହୁଅ। There were ଲାଗିଛି ମାନେ ପ୍ଲୁରାଲ ଲାଗିବ। There are few places. ଇଏ ହେଲା ନମ୍ବର 1, ଇଏ ହେଲା ନମ୍ବର 2। ଯୋଉଠି ଅଛି ଆକୁ ଦେଖିଦିଅ। There were few places, there were few places, ଆଉ କୋଉଠି ନାହିଁ। ତାପରେ କ'ଣ? There were few places to take rest. ଏଠି ଟୁ ଟେକ୍ ରେଷ୍ଟ ଏଇଠି ନାହିଁ। ସାର୍, ଅନ୍ ଲଗେଇଥିଲେ କ'ଣ ହେଇଥାନ୍ତା? ଅନ୍ଟା we ପାଇଁ ଲଗେଇଛି, ଅନ୍ the we. ମୁଁ ତମକୁ ପଢ଼େଇଛି ଅନ୍ the we ଆଉ ଇନ୍ the we ଭିତରେ ଡିଫରେଣ୍ଟ। ତେଣୁ ଏଠି ଅନ୍ the we ହବ, ଅପସନ୍ ନମ୍ବର ସି ହବ ଆର ଆନ୍ସର। ତାପରେ ଲେଖିଛି ଦ ହ୍ୱିଲ୍, ଆଉ ଆପୋଷ୍ଟ୍ରଫି ଏସ୍ ଲେଖିଲେ ଆଉ ଦ ଲଗେଇବା ଦରକାର ନାହିଁ। ତେଣୁ ଏଇ ଯେଉଁ ମ୍ୟାନ୍ସ ଲାଗିଛି, ଏଥିରେ ଦ ଲଗେଇବା ଦରକାର ନାହିଁ, ଦଟା ମୂଳରୁ ଲାଗିବ। The wheel is man's greatest invention. ପରହାପ୍ସଟା helping verb ପରେ ଲଗେଇଦେବ। କ'ଣ ଲଗେଇବ? ପରହାପ୍ସ ହ୍ୱିଲ୍ସ ନାହିଁ, ଦ ହ୍ୱିଲ୍ସ is ପରା ଇଏ ହବ ଆନ୍ସର। କାରଣ ଏଇଟା ମ୍ୟାନ୍ର ପୂର୍ବରୁ ଲଗେଇଦେଲେ ଆଉ ଟିକେ ସେଣ୍ଟେନ୍ସ ସୁଇଟେବୁଲ୍ ହବ ତମମାନଙ୍କ ପାଇଁ। I Hope କି ସମସ୍ତେ ବୁଝିପାରୁଛନ୍ତି। Question number 23। 23 କ'ଣ ଦେଇଛି? ସମସ୍ତଙ୍କୁ 23 ବୋଧେ ଦେଖାଯାଉଥିବ। ଭେରି ଡିଫିକଲ୍ଟ ଲେଖିଛି, it is very difficult. ଏଇଟା ତ ଯୋଡ଼ା ପାର୍ଟ, ଏଥିରେ କିଛି ଅସୁବିଧା ନାହିଁ। ତ it is very difficult ଗୋଟିଏ ଅପସନ୍ ଅଛି, ଆଉ କୋଉଠି ନାହିଁ। ତେଣୁ ଏଇଟାକୁ ମାରିଦେଇ ପଳେଇବ, ଆକୁ ଖୋଜିବାକୁ ବି ତମମାନଙ୍କୁ ପଡ଼ିବନି, ଆହୁରି ସହଜ ହେଇଯିବ ତମମାନଙ୍କ ପାଇଁ। ନାଇଁ, ନେକ୍ସଟ ପ୍ରୋସିଡ୍ କରିବା question number 24। Question number 24 କ'ଣ ଦେଇଛି ଦେଖିଦେବା ଟିକେ।
କ୍ୱେଶ୍ଚିନ୍ ନମ୍ବର 24 ଦେଇଛି, bags their belongings travelers carried on their। ଦେଖ ଲେଖିଛି their bags, ଏଠି their ଲେଖିଛି ମାନେ their ଖାଲି ଟ୍ରାଭେଲର୍ସ ଲେଖିଛି। Travelers carried their belongings on their backs। ଏଠି on their backs ହବ, ସେମାନଙ୍କ ପିଛି ପଟ ପଛପଟେ ୟା ପଛେ ପଛେ ନିଅନ୍ତି। ତ ଇଏ ହେଲା on their belongings ତ କେବେ ହେଇବନି, ଖାଲି carried their belongings। ଇଏ ନମ୍ବର 1, ଇଏ ନମ୍ବର 2। ଟ୍ରାଭେଲର୍ସ କ୍ୟାରିଡ୍ belongings କୁଆଡ଼େ ଗଲା ଆମର? Travelers carried their belongings, ଇଏ ହବ ଆନ୍ସର। କିଛି ନାହିଁ, ବହୁତ ସହଜ ପାଠ, ତମମାନେ ଚାହିଁକି ବି ମାରିଦେଇ ଆସିଥାନ୍ତ। ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସକୁ ଓଲଟେଇ ପଚାରିଛି, ପ୍ୟାସିଭ୍ ଭଏସ୍ ସବୁଦିନିଆ କନସେପ୍ଟ ଏଟା। ଚା ଢଳା ହୁଏ, is Don concept ପଚାରିଛି। ଫାର୍ଷ୍ଟଟା ହବ is ପୋର୍ଡ, ଇଏ ହବ। ସେକେଣ୍ଡଟା ହବ is added, କାରଣ ଏଟା ଚା ଢଳା ସବୁଦିନିଆ ପ୍ରୋସେସ୍ ଗୋଟେ, ଏଟା regular process. Is put into, ଆଉ କିଛି ଲଗେଇବନି ଏଠି। ପୁଟ୍ର V3 put ହୁଏ, ପୁଟେଡ୍ କେବେ ହୁଏନି। ତାପରଟା as directed by choose the appropriate କ'ଣ meaning of the underline part। Agenda ହେଉଛି ମିଟିଂରେ ଯୋଉଟା ଡିସ୍କସ୍ ହେବାକୁ ଥାଏ। ଏଇଠି ଦେଇଛି ସିଙ୍ଗଲ ୱାର୍ଡ, ମୁଁ କହୁଥିଲି ସିଙ୍ଗଲ ୱାର୍ଡ ପଡ଼ିବ ବୋଲି, ଆଉ ସହଜିଆଟା ବି ପଚାରିଛି, ଏତେ ଡିଫିକଲ୍ଟ ବି ତମମାନଙ୍କୁ ପଚାରିନି, ହଁ ନା? ନେକ୍ସଟ ପ୍ରୋସିଡ୍ କରିବା। 9 ନମ୍ବର ଇଏ ଲେଖିଛି ପେରେନିଆଲର ମିନିଂ ପଚାରିଛି। ପେରେନିଆଲ ମାନେ ହେଲା ଗୋଟେ ଲଙ୍ଗ ପ୍ରୋସେସ୍ ପାଇଁ ଯୋଉଟା ଲାଷ୍ଟିଂ କରେ। ଲଙ୍ଗ ତ ଏଥିରେ ସବୁଠୁ ଲଙ୍ଗ ହେଲା throughout the year, during round the year, ଏଇଗୁଟାକ ହବ ଆନ୍ସର। ଆଉ ଏଥିରେ ଲଙ୍ଗ କିଛି ନାହିଁ, ଯିଏ ବହୁତ ସମୟ ଧରି ଲାଷ୍ଟିଂ କରେ ତାକୁ ଆମେ ପେରେନିଆଲ ବୋଲି କହୁଛେ, ଲଙ୍ଗ ଲାଷ୍ଟିଂ ସେନ୍ସରେ। Question number 30, amongst seasonal fruits ମାନେ ହେଲା not available in all season, ସବୁ ସିଜନରେ ଯୋଉଟା ଆଭେଲେବଲ୍ ହୁଏନି ଏଟାକୁ ଆମେ ସିଜନାଲ ଫ୍ରୁଟ୍ସ ବୋଲି କହୁ। ଫେର୍ ମୋଡାଲ ପଚାରିଛି, ଏଇଟା if condition, if ସହିତ ଯଦି ଫାର୍ଷ୍ଟ ପାର୍ଟ ପ୍ରେଜେଣ୍ଟ ହେଲା ଆର ପାର୍ଟଟା will ସାଲ୍ ଯୋଡ଼ିଦେବ, ତ ଏଇଟା ହବ ଆନ୍ସର। ତାପରେ ଏଇଟା ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପଚାରିଛି, ବହୁତ ଟିକେ ଡିପଲି ପଢ଼ିଥିଲେ ଏଇଟା ମାରିପାରିଥିବ। ଅଦର ସହିତ କ'ଣ କ'ଣ ଲାଗେ ଆଗ ଜାଣିବା ଦରକାର। ଇଚ୍ ଅଦର ଲାଗେ, ଇଚ୍ ଅଦର ମାନେ ଏକ ଦୁସରେ ସହିତ। ତାପରେ ଆଉ କ'ଣ ଲାଗେ? ଇଭ୍ରି ଅଦର ବି ଲାଗେ। ସାର୍ ଇଭ୍ରି ଅଦର ମାନେ ହେଲା ଇଭ୍ରି ଅଲ୍ଟରନେଟିଭ, ମାନେ ପ୍ରତି ଦୁଇ ଥରକୁ ମାସକୁ ଥରେ, ପ୍ରତି 2 ଦିନକୁ ଥରେ, ଏଇ ଟାଇପ୍ର। ମୁଁ ମୋ ଗାଁରେ ମୋ ବନ୍ଧୁମାନଙ୍କ ଘରକୁ ପ୍ରତି 2 ମାସକୁ ଥରେ ଦୌଡ଼େ, ମାନେ ଯାଏ, ଏ ହେଲା କଥା। ତେଣୁ ଏଠି ଏଭ୍ରି ଅଦର ଲାଗିବ। ସାର୍ ସମ୍ ଅଦର କାହିଁ ଲାଗିବନି? ସମ୍ ମନ୍ଥସ୍ ଦରକାର କରିବ, ତେଣୁ ଏଠି ମନ୍ଥସ୍ ନାହିଁ, ତେଣୁ ଏଠି ଏଭ୍ରି ଅଦର ହେଉଛି ପେୟାର ୱାର୍ଡ ଗୋଟେ ଅଛି। ଏଇଟା ଟିକେ ତମମାନଙ୍କୁ ଅସୁବିଧାରେ ପକେଇ ଥାଇପାରେ, ମୁଁ ଯାହା ଗେସ୍ କରୁଛି। ତାପରକୁ ଯିବା, କ୍ୱେଶ୍ଚିନ୍ ନମ୍ବର 34କୁ ଯିବା। କ୍ୱେଶ୍ଚିନ୍ ନମ୍ବର 33କୁ ଚାଲ। ଟିଥ୍ ହେଉଛି ଆର ପ୍ଲୁରାଲ ଫର୍ମ। ଡେଣ୍ଟିଷ୍ଟ ମୋ ଦାନ୍ତ ଗୁଡ଼ାକ ସଫା କଲା, ତେଣୁ ଟିଥ୍ ହେବ। ଟୁଥ୍ ହେବ ସିଙ୍ଗୁଲାର ଫର୍ମ, ଟିଥ୍ ହେବ ପ୍ଲୁରାଲ ଫର୍ମ। ଏଇଟା ସମସ୍ତେ ଆମେ ଜାଣିଛେ, ଟିଥ୍ ନୁହେଁ, ଟିଥ୍। ତ ଏଇଟା ହେଉଛି ତାର ସିଙ୍ଗୁଲାର ଫର୍ମ, ଆଉ ଏଇଟା ହେଉଛି ଟୁଥ୍ ଏଜ୍ ହେଉଛି ଯେଉଁଟା ଆମେ କହୁଛେ, ଟୁଥ୍ସ ହୁଏନି, ଟିଥ୍ ହୁଏ। ତାପରେ କ'ଣ ଯିବା? ଲେଖିଛି ଦ କ୍ରାଉଡ୍ ଡ୍ୟାସ୍ ରେଷ୍ଟଲେସ୍, ଏଇଟା ସମସ୍ତେ ଜାଣିଛନ୍ତି। The crowd dash restless, କ୍ରାଉଡ୍ଟା ହେଉଛି ଗ୍ରୁପଟା। ମୁଁ ତମକୁ କହିଥିଲି ମୋବ୍ ହେଲା, କ୍ରାଉଡ୍ ହେଲା, ଏମାନେ ସିଙ୍ଗୁଲାର ନେବେ, ୱାଜ୍ ସିଙ୍ଗୁଲାର ନେବେ। Restless as the day got, ଏଠି ପାଷ୍ଟ ଅଛି ନା, ତେଣୁ ମୁଁ ଏଠି ୱାଜ୍ ନେଇଯିବି, ନହେଲେ ଇଜ୍ ହେଇଥାନ୍ତା। ତାପରେ your writing is bad but mine is better, ଦି ଜଣଙ୍କର କମ୍ପାରିଜନ୍ କରିଛି, ତମର ଖରାପ କିନ୍ତୁ ମୋର ହେଉଛି ବେଟର। ବହୁତ ବଢ଼ିଆ ଜିନିଷ, ଏଥିରେ କିଛି ଅସୁବିଧା ନାହିଁ। ତାପରକୁ ଯିବା, କ୍ୱେଶ୍ଚିନ୍ ନମ୍ବର ପ୍ୟାସେଜ ବହୁତ ବଢ଼ିଆ ଦେଇଛି ପ୍ୟାସେଜ, କିଛି ଆଡ଼ୁ ସାଡ଼ୁ ଦେଇନି, ଆଉ ଜଣେ ଆରାମସେ ପଢ଼ିକି ମାରିପାରିବ। ମୁଁ ତମକୁ କହିଥିଲି ଆଗ କ୍ୱେଶ୍ଚିନ୍ ପଢ଼ିଯିବ। ରେସ୍କ୍ୟୁ ବହୁତ ଡିଫିକଲ୍ଟ ଥିଲା, ଦେଖ ଡିଫିକଲ୍ଟ ଏଇଠି ଲେଖିଛି, କୋଉଠି ଲେଖିଛି କହିଲ? ଏଇଠି ଯେଉଁମାନେ ଫିସରମ୍ୟାନ୍ କହିଛନ୍ତି, it was very difficult, ଏଇଠି ଲେଖିଛି ଏଇଠି it was very difficult to rescue। ଏଇଠି ଆକର୍ଡିଂ ଟୁ ସର୍ଭାଇଭର ଗଲା, ଏଇଠି ଯେଉଁମାନେ ରେସ୍କ୍ୟୁ କରୁଥିଲେ ଟିକେ ତଳକୁ ଦେଇଛି ରହିଥା, ମୁଁ ଦେଖେଇ ଦେଉଛି। ଜଷ୍ଟ ସର୍ଭିସ୍ ଟିଲ୍ the end ଛାଡ଼, ରେସ୍କ୍ୟୁ ୱାର୍କର ସେଡ୍ ଛାଡ଼, ରେସ୍କ୍ୟୁ ୱାର୍କର ଆମକୁ ଦରକାର ନାହିଁ। It is said that is end of life, ଏଇଠି ଲେଖା ହେଇଛି the fisherman said the river was deep, ଆଉ ରେସ୍କ୍ୟୁ କରିବା ଗୋଟେ ହେଉଛି ବଡ଼ ଡିଫିକଲ୍ଟ ଥିଲା ପିପୁଲ। ତେଣୁ ଏଠି କ'ଣ ହେଲା ତ ତା ମାନେ କ'ଣ ମେନ୍ ରିଜନ୍ ହେଲା ନା ରିଭରଟା ବହୁତ ଡିପ୍ ଥିଲା। ଆର କାରଣ ପଚାରିଛି କ'ଣ? The river was very deep, ଇଏ ହବ ତାର କାରଣ, କ୍ଲିୟରଲି ଲେଖିଛି। What other violation ହେଇଥିଲା ନା ଏଇଠି ଦେଖ, ଏଇଠି ଅଦର ଭାୟୋଲେସନ୍ 6ଟା ପରେ 6ଟା ଯାଏ ତମକୁ ପହଁରିବାର ଥିଲା, ତମକୁ 6ଟା ଯାଏ ପହଁରିବାର ଥିଲା, ତମେ 7ଟା PMରେ ବୁଡ଼ିଛି ଘଣ୍ଟ ଜାହାଜ, ତାମାନେ ଇଏ ଟାଇମ୍ ଭାୟୋଲେସନ୍ ହେଇଛି, ତାମାନେ କୋଉଟା ହବ ନା ଏଇଟା। ତାପରକୁ ଯିବା, who should be the responsible? Enough jacket ନଥିଲା ବୋଲି ଅବଭିୟସଲି ବୋଟ୍ ରେସ୍ପନ୍ସିବୁଲ୍।
କାରଣ ବୋଟ୍ ଅପରେଟର କାମ ଥିଲା ଜ୍ୟାକେଟ୍ ରଖିବା। ଯେତିକି ଲୋକ ନେବ ସେତିକି ଜ୍ୟାକେଟ୍ ସେ ରଖିବ, ହଁ ନା? Question number 39. Approximately how many extra persons were there beyond its ଲେଖିଛି sanction capacity? 20ଟା ଲୋକ ସେଥିରେ ବସିବାର ଥିଲା। ଏଇଠି ଲେଖିଛି ଦେଖ, ଏଇଠି କିଛି ନୂଆ କଥା ନାହିଁ। ଏଇଠି ଲେଖିଥିଲା 20ଟା ଲୋକର କାପାସିଟି ଥିଲା, ତେଣୁ ଏକ୍ସଟ୍ରା 35 ଲୋକକୁ ସେ ନେଇଛି, ତାମାନେ 15 ଜଣ ହେଉଛନ୍ତି ଏକ୍ସଟ୍ରା। ତାପରେ ଦ ବୋଟ୍ ଓଭରଟର୍ନ because, ବୁଡ଼ିଗଲା କାହିଁକି? The river was deep, more people than its allowed limit. Option number D ହେବ, କାରଣ ବହୁତ ଲୋକ ଥିଲେ ବୋଲି ବୋଟଟା ବୁଡ଼ିଗଲା। ଏତିକି କୋଶ୍ଚିନ୍ ଯିଏ କରିଦେବ ତାକୁ ପୁରା 100% ମାର୍କ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। କୋଶ୍ଚିନ୍ ଲେବୁଲ ବହୁତ ସହଜ ଥିଲା, କଟଅଫ୍ ବହୁତ ଟଫ୍ ଯିବ। 100% ଆକୁରେସି ଦରକାର ଏଥିରେ, ନହେଲେ ଚାନ୍ସେସ୍ ସୂତା ସୂତାରେ କଟିବ। କାରଣ ତମମାନେ ଦେଖିଛ କେଉଁ ଟାଇପ୍ର ପିଲା ପ୍ରିପାରେସନ୍ କରୁଥିଲେ ଆ ପାଇଁ। କିଛି ଅସୁବିଧା ନାହିଁ, ଫେର ଆଗକୁ RI ARI ବି ଅଛି। ଯାହାର ଖରାପ ହେଇଛି, ଖରାପ ତ ହେବା କଥା ନୁହେଁ, ଯିଏ ଟିକେ ଭାବୁଛ ଯେ ମୁଁ ଟିକେ ଅଧା କରିଦେଲି, ଆଉ ଟିକେ କରିପାରିଥାନ୍ତି, ତ ଏଇଟା 10 ମିନିଟ୍ର ପାଠ ଇଂଲିଶ, ତେଣୁ 10 ମିନିଟ୍ରେ ସମସ୍ତେ ମାରିଦେଇ ଆସିବା କଥା। ତେଣୁ 10 ମିନିଟ୍ ଭିତରେ ଯଦି କିଏ ଭାବୁଛ, RI ARI ଅଛି, ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 13 ତାରିଖରୁ, ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍। ବିଲକୁଲ କଣ୍ଟାକ୍ଟ କରିବ 9337251770। ଅଫର୍ ପ୍ରାଇସ୍ ଏବେ ଚାଲିଛି 1299ରେ। ଏଇଟା 13 ତାରିଖ ପରଠୁ 14 ତାରିଖ 1700 ହେଇଯିବ। ତମେ ଯାଇକିନା ଆପ୍ରୁ କିଣିପାରିବ, ନହେଲେ ମୋତେ ଡାଇରେକ୍ଟ ବି ପେମେଣ୍ଟ କରିକି ଏଇ ପ୍ରାଇସ୍ରେ କିଣିପାରିବ। धन्यवाद, फिर देखा होगा हमारा नेक्स्ट एपिसोड रे। तब तक के लिए स्टे ब्लेस। जय हिंद, जय जगन्नाथ। अपना ख्याल रखना। धन्यवाद।